ବିଗତ କିଛି ଦିନ ଭିତରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ କିଛି ବାଇକ୍ ଚୋରି ହେଇଥିଲା। ତାରି ଉପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ରୁରାଲ ଥାନା ଏଏସିଙ୍କର ତତ୍ତ୍ୱାବଧାନରେ ସେମାନେ ଲାଗିଥିଲେ, ସେ ବାବଦରେ କ୍ଲୁ ସଂଗ୍ରହ କରୁଥିଲେ ଏବଂ ଏବେ ସୁଦ୍ଧା, ଆଜି ସୁଦ୍ଧା ଆମେ ସକ୍ଷମ ହେଇଛୁ, 16ଟି ବାଇକ୍ ରିକଭରି କରିଛୁ ଏବଂ ସେଇ ବାଇକ୍ ଚୋରି କରିଥିବା 5 ଜଣ ଆସାମୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ 5 ଜଣ ଆସାମୀ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଭଦ୍ରକ ଜିଲ୍ଲାର। ଆଉ ଅଧିକା ଗାଡ଼ି ଚୋରି ଯାଇ ଯେଉଁ ଯାଇଥିବା ଗାଡ଼ି ଗୁଡ଼ିକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ଆଉ କିଛି କ୍ରିମିନାଲ ରହିଛନ୍ତି ଯେଉଁମାନଙ୍କୁ ମଧ୍ୟ ଗିରଫ କରିବା ବାକି ରହିଛି। ସେମାନଙ୍କୁ ଗିରଫ କଲା ପରେ ଆମେ ଆହୁରି ଅଧିକା ସଂଖ୍ୟକ ଗାଡ଼ି ରିକଭରି କରିପାରିବୁ ଏବଂ ଆପଣମାନଙ୍କୁ ପୁଣି ଥରେ ଜଣାଇବୁ।
ସାର୍, ଏଥିରେ ଆଉ କୋଉ ସମ୍ପୃକ୍ତି ଅଛନ୍ତି?
ହଁ, ଏଇଥିରେ ଏଇ ଯେଉଁ 16ଟି ଗାଡ଼ି ଆମେ ପାଇଛୁ, ଏଥିରେ ଏ 5 ଜଣଙ୍କୁ ଗିରଫ କରି ଏବେ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ଏ 5 ଜଣଙ୍କ ବ୍ୟତୀତ ଆହୁରି ମଧ୍ୟ କିଛି ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ ଏବଂ ଆଉ ଅଧିକା ଗାଡ଼ି ମଧ୍ୟ ରିକଭରି କରିବୁ।
ସାର୍, ଏଙ୍କର ଅଲଗା କୋଉ ଜିଲ୍ଲାର ସମ୍ପୃକ୍ତି ଅଛନ୍ତି କି ଯେଉଁମାନେ?
ହଁ, ଏଇ 5 ଜଣ ଚୋରଙ୍କ ମଧ୍ୟରୁ ଜଣେ ତ ରହିଛି ଯିଏକି ପ୍ରଫେସନାଲ କ୍ରିମିନାଲ, ଯାହାର 13-14ଟି କେସ୍ ତା ନାଁରେ ରହିଛି। ଆଉ ଜଣେ ରହିଛି ପାଖାପାଖି 10ଟି କେସ୍ରେ ସମ୍ପୃକ୍ତ ରହିଛି ଏବଂ ଅନ୍ୟମାନେ ଦୁଇ ତିନୋଟି ଲେଖାଏଁ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେସବୁ ବାବଦରେ ଅନୁସନ୍ଧାନ ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଆଉ ଅଧିକା ଗାଡ଼ି ରିକଭରି କରିବୁ ଏବଂ ଅଧିକା କ୍ରିମିନାଲକୁ ମଧ୍ୟ ଆମେ ଗିରଫ କରିବୁ।